ରାଉରକେଲାରେ ହେବ ଦେଶର ସବୁଠାରୁ ବଡ଼ ହକି ଷ୍ଟାଡିୟମ। ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଷ୍ଟାଡିୟମରେ ଖେଳାଯିବ 2023 ପୁରୁଷ ହକି ବିଶ୍ୱକପ୍। ଏକାଥରକେ ଖେଳର ମଜା ନେଇପାରିବେ 20,000 ଦର୍ଶକ। ନବୀନଙ୍କ ଘୋଷଣା ପରେ ଖୁସି ବ୍ୟକ୍ତ କରିଛନ୍ତି ହକି କୋଚ୍ ଓ ସହରବାସୀ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ରାଉରକେଲାରେ ହେବ ଦେଶର ସର୍ବବୃହତ ହକି ଷ୍ଟାଡିୟମ। ଷ୍ଟାଡିୟମରେ ମ୍ୟାଚ୍ ଦେଖିପାରିବେ 20,000 ଦର୍ଶକ। ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଉରକେଲାରେ ହେବ ଦେଶର ସର୍ବବୃହତ ହକି ଷ୍ଟାଡିୟମ। ରାଉରକେଲା ଷ୍ଟାଡିୟମରେ ଆୟୋଜିତ ହେବ 2023 ପୁରୁଷ ହକି ବିଶ୍ୱକପ୍, ଯେଉଁଠି ଏକକାଳୀନ 20,000 ଦର୍ଶକ ବସି ଦେଖିପାରିବେ ମ୍ୟାଚ୍। ବିପିୟୁଟି କ୍ୟାମ୍ପସ ପରିସରରେ ହେବ ଦେଶର ଏହି ସର୍ବବୃହତ ଷ୍ଟାଡିୟମ। ପ୍ରାୟ 15 ଏକର ଜମିରେ ଷ୍ଟାଡିୟମ ନିର୍ମାଣ ହେବ। ଷ୍ଟାଡିୟମରେ ସମସ୍ତ ଆଧୁନିକ ସୁବିଧା ରହିବ ବୋଲି ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ ଜିଲ୍ଲା ହେଉଛି ହକି ପ୍ରତିଭାର ଶକ୍ତି। ସେହି ଜିଲ୍ଲାର ଖେଳାଳି ଦେଶକୁ ଆନ୍ତର୍ଜାତିକ ସ୍ତରରେ ପ୍ରତିନିଧିତ୍ୱ କରି ସୁନାମ ଆଣିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଁ ଘୋଷଣା କରିଛି ଯେ ହକି ପ୍ରତି ସୁନ୍ଦରଗଡ଼ବାସୀଙ୍କର ବିଶେଷ ଅବଦାନକୁ ସମ୍ମାନ ଜଣାଇ ରାଉରକେଲାର ଏକ ନୂଆ ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି। ଏହି ଷ୍ଟାଡିୟମରେ 20,000ରୁ ଅଧିକ ଲୋକ ବସି ହକି ଖେଳ ଉପଭୋଗ କରିପାରିବେ। ଏହା ଭାରତର ସବୁଠାରୁ ବଡ଼ ହକି ଷ୍ଟାଡିୟମ ହେବ।
ହକି ୱାର୍ଲଡ କପ୍ 2023କୁ ସଫଳ କରିବା ପାଇଁ ରାଉରକେଲାରେ ଚାଲିଛି ଜୋରଦାର ପ୍ରସ୍ତୁତି। ଗତ 11 ତାରିଖରେ ଅନ୍ତର୍ଜାତୀୟ ହକି ମହାସଂଘ ସଭାପତି ନରିନ୍ଦର ବାତ୍ରା ଓ ହକି ଇଣ୍ଡିଆର 5 ଜଣିଆ ଟିମ୍ ଷ୍ଟାଡିୟମର ଭିତ୍ତିଭୂମି ଓ ପରିବର୍ଦ୍ଧିତ ଯୋଜନାର ସମୀକ୍ଷା କରିଥିଲେ। ମୁଖ୍ୟ ଶାସନ ସଚିବ ଓ କ୍ରୀଡ଼ାମନ୍ତ୍ରୀ ମଧ୍ୟ ସମୀକ୍ଷା ବୈଠକ କରିବା ପରେ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ବୁଲି ଦେଖିଥିଲେ। ଆଉ ଏବେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଖୁସି ବ୍ୟକ୍ତ କରିଛନ୍ତି ହକି କୋଚ୍ ଓ ସହରବାସୀ।
ଏଇଟା ଗୋଟେ ଭଲ ସୁଯୋଗ ଆମର ହକି ପ୍ଲେୟାରମାନଙ୍କ ପାଇଁ, ନୂଆ ପିଲାମାନଙ୍କ ପାଇଁ, ଯେଉଁମାନେ ଏବେ ହକିକୁ କ୍ୟାରିୟର ଭଳି ନେଇଛନ୍ତି। ୱାର୍ଲଡ କପ୍ର ଦୃଷ୍ଟିରୁ ମାନେ କେତେ ଭଲ ପ୍ଲେୟର୍ସ ମାନେ ବିଭିନ୍ନ ଦେଶରୁ ଆସିବେ, ତାଙ୍କର ଖେଳ ସେମାନେ ଉପଭୋଗ କରିପାରିବେ ଆଉ ତାଙ୍କର ଟାକ୍ଟିକ୍ସ, ଟେକ୍ନିକ୍ ସବୁକୁ ସେମାନେ ନିଜ ସ୍ୱଚକ୍ଷୁରେ ଦେଖିପାରିବେ ଆଉ ସେଟାକୁ ଫ୍ୟୁଚରରେ ତାଙ୍କର ଖେଳରେ ସେମାନେ ୟୁଟିଲାଇଜ୍ କରିପାରିବେ।
ଏଇଠୁ ବଡ଼ ବଡ଼ ହକି ତାରକା ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ କୁହନ୍ତୁ କି ସୁଭଦ୍ରା ପ୍ରଧାନ କୁହନ୍ତୁ, ସୁନିତା ଲାକ୍ରା କୁହନ୍ତୁ, ଅନେକ ହକି ତାରକା ଏଠି ଜନ୍ମ ନେଇଛନ୍ତି ଏବଂ ସାରା ବିଶ୍ୱକୁ ଚମତ୍କାର କରିଛନ୍ତି ଏଠିକାର ଖେଳାଳି। ତ ସେଇ ମାଟିରେ 2023 ହକି ବିଶ୍ୱକପ୍ ନିଶ୍ଚିତ ଭାବରେ ଗୋଟେ ଉତ୍ସାହପ୍ରଦ ଖବର। ତାର ବାହାରେ ଆଉ ଗୋଟେ ଖବର ବି ଆମ ପାଇଁ ଗୋଟେ ମାନେ ଆନନ୍ଦ ଦେଇଛି ଯେ ସ୍ୱତନ୍ତ୍ର ଭାବରେ ଗୋଟେ ହକି ଷ୍ଟାଡିୟମ ରାଉରକେଲାରେ ତିଆରି ହେବ।
ଆମର ବିଶ୍ୱସ୍ତରୀୟ ହକି ଟୁର୍ଣ୍ଣାମେଣ୍ଟ ରାଉରକେଲାରେ ହେବାକୁ ଯାଉଛି, ସେଥିଲାଗି ବହୁତ ଖୁସି ଲାଗୁଛି। ହକି ସ୍ତରରେ ବିଭିନ୍ନ ମହିଳା ପୁରୁଷ ମିଶି ବିଶ୍ୱସ୍ତରରେ ନାମ କମେଇଛନ୍ତି, ଯଦ୍ୱାରା କି ଏ ଶୁଭ ଖବର ମିଳିବା ଦ୍ୱାରା ଆଉ ଖୁସି ଲାଗୁଅଛି।
2018ରେ ଭୁବନେଶ୍ୱରରେ ହକି ୱାର୍ଲଡ କପ୍ ସଫଳତାର ସହ ଆୟୋଜନ ପରେ 2023ରେ ପୁଣି ଥରେ ଓଡ଼ିଶାରେ ହେବ ହକି ବିଶ୍ୱକପ୍। ଆଉ ଦେଶର ସର୍ବବୃହତ ଷ୍ଟାଡିୟମରେ ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହେଉଛି ଓଡ଼ିଶା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।